ସ୍କୁଲ ଗେଟରେ ତାଲା। ରାସ୍ତା ଉପରେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। ୟୁପି ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନକରିବାକୁ ସ୍କୁଲ ଗେଟରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ୟୁପି ସ୍କୁଲ ଆଗରେ। ସ୍କୁଲ ସମ୍ମୁଖରେ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଫଳରେ ଢେଙ୍କାନାଳ କପିଳାସକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍କୁଲର ଶିକ୍ଷୟିତ୍ରୀ ଦିପ୍ତିମୟୀ ବେଉରାଙ୍କ ବଦଳି ନ କରିବା ପାଇଁ ଦାବି ନେଇ ବସିଛନ୍ତି ଛାତ୍ରଛାତ୍ରୀ। ଧାରଣାସ୍ଥଳରେ ସଦର ଥାନା ପୋଲିସ ଓ ସଦର ଏବିଓ ପହଞ୍ଚି ବୁଝାସୁଝା କରୁଛନ୍ତି। ସୂଚନା ମୁତାବକ, ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 153 ଜଣ ଛାତ୍ରଛାତ୍ରୀ ଥିଲାବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଏଥିମଧ୍ୟରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ସ୍କୁଲ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା। କିନ୍ତୁ 7 ମାସ ପରେ ସେହି ଶିକ୍ଷକଙ୍କ ବଦଳି ନକରି ପରୀକ୍ଷା ସମୟରେ ଅନ୍ୟ ଏକ ଶିକ୍ଷୟିତ୍ରୀଙ୍କୁ କିଭଳି ବଦଳି କରାଗଲା ବୋଲି ପ୍ରଶ୍ନ ଉଠାଇ ପ୍ରତିବାଦ କରିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଆମର 152 ପିଲା।
କେତେ ପିଲା ସ୍କୁଲରେ? କୋଉଠୁ କୋଉ ଯାଏଁ, କୋଉ କ୍ଲାସ୍?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ତ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମର ଯିଏ ଥିଲେ ଦିଦି, ଭଲ ଦିଦି, ତାଙ୍କୁ ଆମେ ବହୁତ ବହୁତ ସ୍ନେହ କରୁ, ବହୁତ ଆଦର ଦେଉ ତାଙ୍କୁ। ବହୁତ ଭଲ ଉଠାନ୍ତି।
ତାଙ୍କ ନାଁ କ'ଣ?
ଦୀପ୍ତିମୟୀ ବେଉରା।
ହଁ, ତ କ'ଣ ହେଲା ଏଠି?
ତାଙ୍କୁ ଆମେ ଫେରାଇ ଆଣିବା ପାଇଁ ଆମେ ଏତିକି ସବୁ କରୁଛୁ।
ଭାଇ ନାଁ ଦିଦି?
ଦୁଷ୍ମନ୍ତ ନାୟକ, ମୋ ସ୍କୁଲରେ ଚେୟାରମ୍ୟାନ୍।
କ'ଣ ପାଇଁ ଆଜି ପିଲାମାନେ ସବୁ ଧାରଣାରେ ବସୁଛନ୍ତି?
ଆମର ଜଣେ ଦିଦି ଅଚାନକ ବଦଳି ହେଇଯାଉଛନ୍ତି। ସେଇଥିଯୋଗୁଁ ଆମ ଛୁଆମାନେ କି ଆମେ ଛୋଟ ପିଲାମାନେ କି ଆଉ ସ୍କୁଲ ଛାତ୍ରଛାତ୍ରୀମାନେ, ଆମେମାନେ ଗାଁର ସବୁ ବାସିନ୍ଦାମାନେ ଆମେ ଚାହୁଁଛୁ କି ଏଇ ଦିଦି ରୁହନ୍ତୁ।
ନାଁ କ'ଣ ତାଙ୍କର?
ଦୀପ୍ତିମୟୀ। ଏଇ ଦିଦି ରୁହନ୍ତୁ। ଆଉ ତା ପକ୍ଷେ ଆମେ ଲେଖିକିରି କଲେକ୍ଟରଙ୍କୁ ଜଣେଇଥିଲୁ ଯେ ଆଉ ଜଣେ ଯେଉଁ ଯିବା ପାଇଁ, ଯେହେତୁ ଆମର 7 ଜଣ ଅଛନ୍ତି, ଜଣେ ତ ନିହାତି ଯିବ। ତେଣୁ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ ଯେ ଅନ୍ୟ ଜଣେ ଟିଚର ଯାଆନ୍ତୁ ବି। କଲେକ୍ଟରଙ୍କୁ ଦେଖିକିରି ଦେଇଛୁ, ସେଇ ଟିଚର ଯାଆନ୍ତୁ, ଏଇ ଦିଦି ଆମର ରୁହନ୍ତୁ।
ଶେଷରେ ବ୍ଲକ ଶିକ୍ଷାଧିକାରୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ବହୁ ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିଲେ। ପରେ 3 ଘଣ୍ଟା ଧରି ରାସ୍ତାରୋକ ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ ଏବଂ ସ୍ୱାଭାବିକ ହୋଇଥିଲା
ଗହମଖୁଣ୍ଟି ୟୁପି ସ୍କୁଲର କିଛି ପ୍ୟାରେଣ୍ଟସ୍ ଆଉ ତାଙ୍କ ଏସ୍ଏମ୍ସି ମେମ୍ବର ତ ଏମିତି ଗୋଟେ ଟିଚର ଯେଉଁ ଡେଭଲପମେଣ୍ଟ କରାହେଇଛି, ତାଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରତିବାଦ କରିଥିଲେ। ଆଉ ସେଠି ଟିଚରଙ୍କୁ ଡେଭଲପମେଣ୍ଟ କରାଯାଇଥିଲା, ସେ ଗୋଟେ ସିଙ୍ଗଲ ଟିଚର ସ୍କୁଲ ଥିଲା। ତ ସରକାରଙ୍କର ନିର୍ଦ୍ଦେଶ ଅଛି, ସିଙ୍ଗଲ ଟିଚର ସ୍କୁଲକୁ ଡବଲ କରାଯିବ, ଯେଉଁଠି ସରପ୍ଲସ୍ ଥିବ ସେ ଜାଗାରେ କଢ଼ାଯିବ। ତ ଗହମଖୁଣ୍ଟି ସ୍କୁଲରେ ପିଲା ସଂଖ୍ୟା ତୁଳନାରେ ଟିଚର ସରପ୍ଲସ୍ ଅଛନ୍ତି, ସେଥିପାଇଁ ଗୋଟେ ଟିଚର କାଢ଼ିକି ଜଷ୍ଟ 2 ଦିନ ତଳେ ଆମେ ଦେଇଥିଲୁ। ତ ଶୁଣିବାକୁ ପାଇଲି ଯେ ସେଇ ଟିଚରଙ୍କ ପ୍ରତି ପିଲାମାନଙ୍କର ଏବଂ ଅଭିଭାବକଙ୍କର ଡିମାଣ୍ଡ ଅଛି। ତେଣୁ ତାଙ୍କ କଥା ଅନୁସାରେ, ଯେହେତୁ ପରୀକ୍ଷା ସମୟ ସେ ଭଲ ଟିଚର ନ ନେବା ପାଇଁ କହିଲେ। ଏନିୱେ, ତାଙ୍କ କଥା ସହିତ ମୁଁ ମଧ୍ୟ ସମ୍ମତ ପ୍ରକାଶ କଲି। ପରୀକ୍ଷା ସମୟରେ ତାଙ୍କୁ ରଖିବା, ଆମେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ କଥା ବିଚାର କରାଯିବ। ତ ଏଇଭଳି ବର୍ତ୍ତମାନ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ବା ଗାର୍ଡ଼ିଆନ୍ ମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ କଲ୍ ଅଫ୍ ହେଇଗଲା ଏବଂ ସମସ୍ତ ମଧ୍ୟ ପିଲା ନର୍ମାଲି କ୍ଲାସ୍ ଚାଲିଲା। ପିଲାମାନଙ୍କୁ ମଧ୍ୟ MDM ଦିଆଯିବ, ଆଉ ଅସୁବିଧା କିଛି ପ୍ରୋବ୍ଲେମ୍ କିଛି ନାହିଁ, ସର୍ଟ ଆଉଟ୍ ହେଇଗଲା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।